ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆରମ୍ଭ ହେବାକୁ ଯାଉଛି ଜଙ୍କିଆ ପଲ୍ଲୀ ଉତ୍ସବ 31/8/2022 ବୁଧବାର ଠାରୁ 6/9/2022 ମଙ୍ଗଳବାର ପର୍ଯ୍ୟନ୍ତ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆରମ୍ଭ ହେବ। ଜଙ୍କିଆ ସ୍ଥିତ ବାଲିଗାଡ଼ିଆ ବାସନ୍ତୀ କ୍ଲବ ପଡ଼ିଆରେ ଜଙ୍କିଆ ପଲ୍ଲୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଆଉ ମଧ୍ୟ ଏଠାରେ ସୁପର ମୀନା ବଜାର ପଡ଼ିବ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ବିଶେଷ ଆକର୍ଷଣ ହେଉଛି କେଉଁ କେଉଁ ନୃତ୍ୟ ପରିବେଷଣ ହେବ ଆଉ କେଉଁ ଜାଗାରୁ ଆସିବେ, ମୁଁ ଆପଣମାନଙ୍କୁ କହୁଛି। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ଆମର ଆସିବ ଭୁବନେଶ୍ୱରରୁ। ତା ସହିତ ଗୋଟିପୁଅ ନୃତ୍ୟ ପୁରୀରୁ, ଘୁମୁରା ନୃତ୍ୟ ଆମର କଳାହାଣ୍ଡି, ତା ସହିତ ଆମର ଆସିବ କ୍ରିଏଟିଭିଟି ଡ୍ୟାନ୍ସ କଲିକତା ଏବଂ କଣ୍ଟେମ୍ପୋରାରୀ ଡ୍ୟାନ୍ସ କଟକ। ବିଶେଷ ଆକର୍ଷଣ ଛଉ ନୃତ୍ୟ ଆମର ଓଡ଼ିଶାରେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଛଉ ନୃତ୍ୟ ଆମର ଓଡ଼ିଶାରେ ହେବ। ଓଡ଼ିଶାର ହେଉଛି ବାରିପଦା, ବାରିପଦାରୁ ଆସୁଛନ୍ତି ଛଉ ନୃତ୍ୟ। ପରୁଲିଆ ଛଉ ନୃତ୍ୟ ସେଇଟା ଆସିବ ଆମର କଳାହାଣ୍ଡି, କଳାହାଣ୍ଡିରୁ ଆସିବ ପରୁଲିଆ ଛଉ ନୃତ୍ୟ। ଏବଂ ଆମର ସଂକୀର୍ତ୍ତନ ଯେଉଁଟା ଖୁବ୍ କମ୍ ଦେଖିବାକୁ ମିଳେ, ସେଇଟା ଆମର ସଂକୀର୍ତ୍ତନ ଆସିବ ପୁରୀରୁ। ମାଲଖମ୍ବ, ମାଲଖମ୍ବ ଆସିବ ସେ ପୁରୀରୁ। ଆଉ ଗୋଟେ ହୁଲଦୁଲି, ହୁଲଦୁଲି ସମ୍ବଲପୁର। ଆଉ ଗୋଟେ ମହାମାରୀ ନୃତ୍ୟ, ମହାମାରୀ ନୃତ୍ୟ ପୁରୀରୁ। ସମ୍ବଲପୁରୀ ନୃତ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ସମ୍ବଲପୁରୀ ନୃତ୍ୟ ସମ୍ବଲପୁରରୁ। ଆମର ଏଇଟା ହେଉଛି ଓଡ଼ିଆ ପରମ୍ପରା ନୃତ୍ୟ, ଯିଏକି ଦଣ୍ଡ ନୃତ୍ୟ, ସେଇଟା ଖୋର୍ଦ୍ଧାରୁ। ପାଇକ ଆଖଡ଼ା ଯିଏକି ଆମ ଖୋର୍ଦ୍ଧାର କହିଲା ଭଳିଆ ଗଡ଼, ଖୋର୍ଦ୍ଧା ଗଡ଼ ପାଇକ ଆଖଡ଼ା, ସେଇଟା ଖୋର୍ଦ୍ଧାରୁ। ରାମଲୀଳା ନୟାଗଡ଼ରୁ। ତା ସହିତ ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ ଗଞ୍ଜାମରୁ। ଏବଂ ପଶୁ ନୃତ୍ୟ ଗଞ୍ଜାମ, ମେଢ଼ ନୃତ୍ୟ ପୁରୀ, ରଣପା ନୃତ୍ୟ ଦାସକାଠିଆ ଆମର ଆସିବ କଟକରୁ ଏବଂ ବାନାଟି ନୃତ୍ୟ ପୁରୀ। ଦେଖନ୍ତୁ, ଆସିକି ମଜା ନିଅନ୍ତୁ।